ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +2 ବୋର୍ଡ଼ ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦ୍ୱନ୍ଦ୍ୱରେ ଥିବାବେଳେ ବର୍ତ୍ତମାନ ଦେଖନ୍ତୁ ଗୋଟିଏ ଅପଡ଼େଟ୍ ଆସିଯାଇଛି। ତ ଦୁଇଟି ଅପଡ଼େଟ୍ କହିବି। ଦୁଇଟି ଅପଡ଼େଟ୍ରେ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ କି +2 ରେଜଲ୍ଟ କେବେ ବାହାରିବ। ସୋ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ଆଗକୁ ଏହିଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଟ୍ୱିଟରର ଯେଉଁ ପେଜ୍ ରହିଛି, ଏହାକୁ ଦେଖିନିଅନ୍ତୁ। ଯଦି ଆପଣ ଆଗରୁ ମଧ୍ୟ ଦେଖିଥିବେ ତ ବି ଦେଖିନିଅନ୍ତୁ, କାହିଁକିନା ଏଥିରେ ମୁଁ ଆପଣଙ୍କୁ କିଛି ଜଣାଇବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଓଟିଭି ନ୍ୟୁଜ୍ର ଅଛି। ତ ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ, CHSE board exam 2022 class 12 arts and commerce result to be declaration on 27 July and science and vocational results to be declared on 28 July, information given by Shri Samir Ranjan Das, Education Minister. ତ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିସଟି, ଯେଉଁ ଟ୍ୱିଟରରେ ଯେଉଁ ପେଜ୍ଟି ଆପଣଙ୍କ ସାମ୍ନାରେ ଦେଖାଯାଉଛି, ଫ୍ରେଣ୍ଡସ୍, ଏହା ଯଦି ଓଟିଭିରେ ଆପଣମାନେ ଦେଖିବେ, ତାହେଲେ ଓଟିଭିରେ ଯାହାକି ଏହାକୁ ଟ୍ୱିଟ୍ କରାଯାଏନି। ଏହା ହେଉଛି ସମ୍ପୂର୍ଣ୍ଣ ଫେକ୍। ତ ଯଦି ଆପଣମାନେ କହିବା, ତାହେଲେ ଇଏ ସମ୍ପୂର୍ଣ୍ଣ ଫେକ୍। ଓଟିଭିରେ ଏଇଭଳି କୌଣସି ପ୍ରକାର ଟ୍ୱିଟ୍ ହିଁ କରାଯାଏ ନାହିଁ। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିଛନ୍ତି, ତ ଆପଣଙ୍କ ମନରୁ ହଟେଇ ନିଅନ୍ତୁ କି 27ରେ କିମ୍ବା 28ରେ କୌଣସି ରେଜଲ୍ଟ ଆସିବାର ନାହିଁ। ତ କେବେ ଆସିବ, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସରେ ହିଁ ଜଣାଉଛି। ଫ୍ରେଣ୍ଡସ୍, ଆଜିର ସମ୍ବାଦ ପେପରରେ ବାହାରିଛି ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଏଥର ଦୁଇଟି ପର୍ଯ୍ୟାୟରେ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ଫଳ ଆସନ୍ତା ସପ୍ତାହରେ ବାହାରିବ। ଏହାର 10 ଦିନ ମଧ୍ୟରେ, ଅର୍ଥାତ୍ ଅଗଷ୍ଟ 10 ସୁଦ୍ଧା ବାକି ଦୁଇ ବିଭାଗ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ କରାଯିବ। ତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଯେପରି ପ୍ରଭାବିତ ନ ହୁଏ, ସେ ଦିଗରେ ପଦକ୍ଷେପ ଗ୍ରହଣ କରିଛୁ। ନିର୍ଦ୍ଧାରିତ ସମୟରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ ପ୍ରକ୍ରିୟା ସରିଛି। ଫଳ ପ୍ରକାଶ ପୂର୍ବରୁ ଅନ୍ୟାନ୍ୟ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ତ ପ୍ରତିବର୍ଷ ପରି ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଫଳ ପ୍ରକାଶ କରାଯିବ। ଫଳ ପ୍ରକାଶ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନାହିଁ। ତଥାପି ଏ ମାସ ଶେଷ ସୁଦ୍ଧା ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବରେ କୁହାଯାଇଛି କି ଏ ମାସ ଶେଷ ସୁଦ୍ଧା, ଜୁଲାଇ ମାସ ଶେଷ ସୁଦ୍ଧା ହିଁ ଆପଣଙ୍କର ଯାହାକି ସାଇନ୍ସ ଏବଂ କମର୍ସର ରେଜଲ୍ଟ ଆସିଯିବ। କିନ୍ତୁ ତାର 10 ଦିନ, ଯେବେ ବି ରେଜଲ୍ଟ ପ୍ରକାଶ ପାଇବ, ତାର 10 ଦିନ ଭିତରେ ଯାହାକି ଆର୍ଟ୍ସ ଏବଂ ଭୋକେସନାଲର ହିଁ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଆଗରୁ ମଧ୍ୟ ଏଇଭଳି ହିଁ ରେଜଲ୍ଟ ପ୍ରକାଶ ପାଇଥାଏ। କିନ୍ତୁ ଓଟିଭିର ଯେଉଁ ସେଇ ଟ୍ୱିଟ୍ଟି ରହିଛି ଫ୍ରେଣ୍ଡସ୍, ଏହା ସମ୍ପୂର୍ଣ୍ଣ ଫେକ୍ ଟ୍ୱିଟ୍ଟି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନେ ନିଶ୍ଚିତ ରୂପେ ଯାହାକି ଜାଣିପାରିଥିବେ। ସୋ ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।